ଦିଲ୍ଲୀ ଡିଟିସି ବସ୍ରେ ବୋମା ଆତଙ୍କ। ଭୟରେ ଏଣେତେଣେ ଦୌଡ଼ି ଚାଲିଗଲେ ଯାତ୍ରୀ। ଦିଲ୍ଲୀର ନାଙ୍ଗଲୋଇ ସେଣ୍ଟ୍ରାଲ ପାର୍କ ନଜଫଗଡ଼ ରୋଡରେ ଡିଟିସି କ୍ଲଷ୍ଟର ବସ୍ରେ ବୋମା ଥିବା ଖବର ମିଳିବା ପରେ ଆତଙ୍କ ଖେଳିଯାଇଥିଲା। ଏହାପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସୂଚନା ମିଳିବା ପରେ ପୁଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଅଗ୍ନିଶମ ବିଭାଗ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବୋମା ରହିଥିବା ସୂଚନା ମିଳିବା ପରେ ଯାଞ୍ଚ କରି ଡିସିପି ଆଉଟର ଜିମି ଚିରାମ କହିଛନ୍ତି ଯେ ରାତି 9ଟା 53 ମିନିଟ୍ରେ ଏକ କଲ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ରୁଟ୍ ନମ୍ବର 961ରେ ଏକ କ୍ଲଷ୍ଟର ବସ୍ରେ ସନ୍ଦିଗ୍ଧ ଜିନିଷ ରହିଛି। ଏହାପରେ ତୁରନ୍ତ ବୋମା ନିଷ୍କ୍ରିୟକାରୀ ଟିମ୍କୁ ଡକାଯାଇ ଯାଞ୍ଚ କରାଯାଇଥିଲା।
10 बज के 9:53 ये कॉल आया था कि बस में कुछ संदिग्ध वस्तु है। इसको चेक कर लिया गया है, ऐसा कुछ नहीं पाया। हाँ, ये कंडक्टर ने ही फ़ोन किया था, उसने देखा था एंड उसने बहुत सूझबूझ से काम लिया और सभी को जो है इवैक्यूएट कर दिया था। तो इमीडिएटली बस खाली हो गई थी, तो कोई खतरा नहीं था। इसके बाद पुलिस टीम आ गई थी। एरिया को पहले हमने कॉर्डन ऑफ कर लिया, मोर देन 80 मीटर्स का हमने डिस्टेंस बना लिया था दोनों साइड और जो ट्रैफिक है उसको भी डाइवर्ट कर लिया था। थोड़ी देर तकलीफ हुई, लेकिन डाइवर्सन कामयाब हो गया था। इसके बाद हमारी बॉम्ब डिटेक्शन टीम आई और दिल्ली पुलिस की जो बीडीएस टीम है, जो आरकेपुरम में स्थित है साउथ डिस्ट्रिक्ट साइड से, वहाँ से भी आए एंड उन्होंने जो है इसको चेकिंग किया है। पूरी तरह चेक करने के बाद ऐसा लग रहा है कि मिस्टेकनली आइडेंटिफाई हुआ है, इसमें कुछ मोटर के पार्ट्स।
ତେବେ ଘଟଣାସ୍ଥଳରେ ବୋମା ଜାତୀୟ କିଛି ବି ଜିନିଷ ମିଳିନଥିଲା। ଏନ୍ଏସ୍ଜି ଟିମ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଦିଲ୍ଲୀ ପୁଲିସକୁ କଲ୍ କରିଥିବା ସବ୍ କଣ୍ଡକ୍ଟର ଦିୱାନ ସିଂ କହିଛନ୍ତି ଯେ ନାଙ୍ଗଲୋଇରୁ ତିଲକପୁର କୋଟଲାରେ 10ରୁ 12 ଜଣ ଯାତ୍ରୀ ଓହ୍ଲାଇଥିଲେ। ଏହାପରେ ସିଟ୍ ତଳେ ବୋମା ଭଳି କିଛି ଜିନିଷ ଦେଖିବାକୁ ମିଳିଥିଲା, ଯାହାପରେ ବସ୍କୁ ଅଟକାଇ ଅନ୍ୟ ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ପୁଲିସକୁ ସୂଚନା ଦେଇଥିଲେ। ତେବେ ପୁଲିସ ଯାଞ୍ଚରେ କିଛି ବି ବୋମା ଭଳି ଜିନିଷ ପାଇନଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଥିଲା। ତେବେ ପୁଲିସ ଘଟଣାର ଏବେ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।